ନମସ୍କାର, ଦିନ ତମାମର କିଛି ଗୁରୁତ୍ୱପୂର୍ଣ୍ଣ ଖବର ସହିତ ଆଜିର ବୁଲେଟିନକୁ ସ୍ୱାଗତ କରୁଛି ମୁଁ ଦେବୀ ପ୍ରସାଦ। ପ୍ରଥମେ ନଜର ପକାଇବା କ'ଣ ରହିଛି ଆଜିର ହେଡଲାଇନ୍ସ। ଆଣ୍ଡାମାନ ଛୁଇଁଲା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ, ଦକ୍ଷିଣ ବଙ୍ଗୋପସାଗର ସମେତ ନିକୋବର ଦ୍ୱୀପପୁଞ୍ଜ ସାଗରକୁ ଅଗ୍ରସର। ଖୁବ୍ ଶୀଘ୍ର ଛୁଇଁବ କେରଳ, ପାଗ ଠିକ୍ ରହିଲେ ଜୁନ୍ 6 କିମ୍ବା 7 ଆଡ଼କୁ ଓଡ଼ିଶା ଆସିବା ସମ୍ଭାବନା। ଜ୍ଞାନବାପୀ ମସଜିଦରେ ରହିଛି ଶିବଲିଙ୍ଗ, 3 ଦିନ ଧରି ଭିଡିଓ ସର୍ଭେ ପରେ ଶିବଲିଙ୍ଗ ରହିଥିବା ହିନ୍ଦୁ ପକ୍ଷର ଦାବି। ସମ୍ପୃକ୍ତ ସ୍ଥାନକୁ ସିଲ୍ ପାଇଁ ବାରାଣସୀ କୋର୍ଟଙ୍କ ନିର୍ଦ୍ଦେଶ। ସର୍ଭେକୁ ବିରୋଧ କରି ମୁସଲିମ ପକ୍ଷ ଗଲେ ସୁପ୍ରିମକୋର୍ଟ। ପୁରୀ ଶ୍ରୀମନ୍ଦିର ନାଟମଣ୍ଡପ ଉପରେ ଚଢ଼ିବାକୁ ଉଦ୍ୟମ କରୁଥିବା ବେଳେ ଯୁବକଙ୍କୁ ଅଟକ ରଖିଲା ପୋଲିସ। ଅଟକ ଯୁବକ ଜଣକ ପଶ୍ଚିମବଙ୍ଗ ହଳଦିଆପଡ଼ା ଅଞ୍ଚଳର ରାକେଶ ହାଜରା। ବୁଧ ପୂର୍ଣ୍ଣିମାରେ ପ୍ରଧାନମନ୍ତ୍ରୀଙ୍କ ନେପାଳ ଗସ୍ତ, ଲୁମ୍ବିନୀ ପରିଦର୍ଶନ କରି ମହାମାୟା ମନ୍ଦିରରେ କଲେ ପ୍ରାର୍ଥନା। ଦୁଇ ଦେଶ ମଧ୍ୟରେ ଧାର୍ମିକ ଏବଂ କୂଟନୈତିକ ସମ୍ପର୍କ ଉପରେ ଜୋର। ଆସାମରେ ବନ୍ୟାର ତାଣ୍ଡବ, ଲଗାଣ ବର୍ଷାରେ 12ଟି ଗାଁ ପ୍ରଭାବିତ। ବନ୍ୟା ଯୋଗୁଁ ଫସି ରହିଛନ୍ତି ହଜାର ହଜାର ଲୋକ। ପ୍ରବଳ ବର୍ଷା, ଲ୍ୟାଣ୍ଡସ୍ଲାଇଡ୍ ଯୋଗୁଁ ଭୟାବହ ସ୍ଥିତି। ବର୍ତ୍ତମାନ ଦେଖିବା ସମ୍ପୂର୍ଣ୍ଣ ଖବର। ବାରାଣସୀ ଜ୍ଞାନବାପୀ ମସଜିଦ ପରିସରରୁ ଶିବଲିଙ୍ଗ ମିଳିଥିବା ଦାବି ପରେ ଅଦାଲତ ସେହି ସ୍ଥାନକୁ ସିଲ୍ କରିବାକୁ ଆଦେଶ ଦେଇଛନ୍ତି। ଶିବଲିଙ୍ଗ ମିଳିଥିବା ସ୍ଥାନକୁ ତୁରନ୍ତ ସିଲ୍ କରିବା ସହିତ ସେଠାକୁ କାହାରିକୁ ପ୍ରବେଶ କରିବାକୁ ନ ଦେବା ପାଇଁ ଅଦାଲତ କହିଛନ୍ତି। ଏହା ସହିତ ସେହି ସ୍ଥାନକୁ ସୁରକ୍ଷିତ କରିବା ଦାୟିତ୍ୱ ଜିଲ୍ଲା ପ୍ରଶାସନ ଓ ସିଆରପିଏଫ୍କୁ ଦିଆଯାଇଛି। ବାରାଣସୀ କୋର୍ଟ ନିର୍ଦ୍ଦେଶ ଜାରି କରିବା ସହ କହିଛନ୍ତି, ଜିଲ୍ଲା ଅଧିକାରୀ, ପୋଲିସ କମିଶନର ଓ ସିଆରପିଏଫ୍ କମାଣ୍ଡାଣ୍ଟ ଏହାକୁ ତୁରନ୍ତ ସିଲ୍ କରନ୍ତୁ। ଏହାକୁ ସଂରକ୍ଷିତ ସହ ସୁରକ୍ଷିତ ରଖିବା ଏବେ ଉପରୋକ୍ତ ଅଧିକାରୀଙ୍କର ବ୍ୟକ୍ତିଗତ ଦାୟିତ୍ୱ ଅଟେ। ଅଦାଲତ ଉକ୍ତ ସ୍ଥାନକୁ ସିଲ୍ କରିବାକୁ ପ୍ରଥମେ ଆଦେଶ ଦେଇଥିଲେ, ପରେ ସେଠାରେ ବଜୁ କରିବା ଉପରେ ମଧ୍ୟ ପ୍ରତିବନ୍ଧକ ଲାଗୁ କରିଥିଲେ। ସୋମବାର ଅନ୍ତିମ ସର୍ଭେ ଦିନରେ ମସଜିଦ ପରିସରରେ ଥିବା କୂଅରୁ ଶିବଲିଙ୍ଗ ମିଳିଥିବା ହିନ୍ଦୁ ପକ୍ଷ ଦାବି କରିଛନ୍ତି। ଅନ୍ତିମ ଦିନ 2 ଘଣ୍ଟା ଧରି ମସଜିଦ ପରିସରରେ ସର୍ଭେ ଚାଲିଥିଲା। 12 ଫୁଟ ଦୈର୍ଘ୍ୟ ବିଶିଷ୍ଟ ଶିବଲିଙ୍ଗ ମିଳିଥିବା କୁହାଯାଉଛି। ଅନ୍ୟପକ୍ଷରେ ମସଜିଦ ମଧ୍ୟରୁ ଶିବଲିଙ୍ଗ ମିଳିବା ଦାବିକୁ ମୁସଲିମ ପକ୍ଷ ଖଣ୍ଡନ କରିଛନ୍ତି। ସେମାନଙ୍କ କହିବା ହେଉଛି, ସର୍ଭେରୁ ସେଭଳି କିଛି ମିଳିନାହିଁ। ମୁସଲିମ ପକ୍ଷରୁ ସର୍ଭେକୁ ବିରୋଧ କରି ସୁପ୍ରିମକୋର୍ଟ ଯାଏଁ ମାମଲାକୁ ନିଆଯାଇଛି। ଶ୍ରୀମନ୍ଦିର ଭିତରେ ଥିବା ନାଟ ମଣ୍ଡପ ଉପରେ ଚଢ଼ିବାକୁ ଉଦ୍ୟମ କରୁଥିବା ବେଳେ ଜଣକୁ ଉଦ୍ଧାର କରି ଅଟକ ରଖିଛି ପୋଲିସ। ଅଟକ ଯୁବକ ଜଣକ ହେଉଛନ୍ତି ରାକେଶ ହାଜରା। ତାଙ୍କ ଘର ପଶ୍ଚିମବଙ୍ଗ ହଳଦିଆପଡ଼ା। ରାକେଶ ଶ୍ରୀମନ୍ଦିର ଭିତରେ ଥିବା ନାଟ ମଣ୍ଡପ ଉପରେ ଚଢ଼ିବାକୁ ଉଦ୍ୟମ କରୁଥିବା ବେଳେ ପ୍ରଥମେ ଶ୍ରୀମନ୍ଦିର ଜେଟିପି ଉଦ୍ଧାର କରିଥିଲେ। ଏହାପରେ ସିଂହଦ୍ୱାର ଥାନା ପୋଲିସ ଉକ୍ତ ଯୁବକଙ୍କୁ ଅଟକ ରଖି ପଚରାଉଚରା କରୁଛି। ତେବେ ଏହି ଯୁବକ ଜଣକ କାହିଁକି ନାଟ ମଣ୍ଡପରେ ଚଢ଼ିଥିଲେ ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରିନାହିଁ। ତେବେ ପ୍ରାଥମିକ ସୂଚନାରୁ ଉକ୍ତ ଯୁବକଙ୍କ ମାନସିକ ସ୍ଥିତି ଠିକ୍ ନଥିବା ଅନୁମାନ କରାଯାଉଛି। ଆସାମରେ ବନ୍ୟାର ତାଣ୍ଡବ, ପ୍ରବଳ ବର୍ଷା ଓ ଲ୍ୟାଣ୍ଡସ୍ଲାଇଡ୍ ଯୋଗୁଁ ଆସାମରେ ଅତି ଭୟାବହ ସ୍ଥିତି ଉପୁଜିଛି। ଅବିଶ୍ରାନ୍ତ ବର୍ଷାରେ ଅନେକ ଅଞ୍ଚଳ ଉବୁଟୁବୁ ହେଉଥିବା ବେଳେ ଲ୍ୟାଣ୍ଡସ୍ଲାଇଡ୍ ଯୋଗୁଁ ଅନେକ ଗାଁ ପ୍ରଭାବିତ ହୋଇଛି। ହଜାର ହଜାର ଲୋକ ବନ୍ୟା ଯୋଗୁଁ ଫସି ରହିଛନ୍ତି। ପାଣିରେ ଭାସିଯାଇ ଦିମା ଜିଲ୍ଲାରେ ଗତକାଲି 3 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଆଜି 3 ଜଣ ନିଖୋଜ ହୋଇଥିବା ସୂଚନା ମିଳୁଛି। ପ୍ରାକୃତିକ ବିପର୍ଯ୍ୟୟ ଯୋଗୁଁ ଏକାଧିକ ରେଳ ଧାରଣା ସମେତ ବ୍ରିଜ୍ ଓ କେତେକ ରାଜପଥ ନଷ୍ଟ ହୋଇସାରିଛି। ବନ୍ୟାରେ 222ଟି ଗାଁ ଜଳବନ୍ଦୀ ରହିଥିବା ବେଳେ 200 ଘର ଭାଙ୍ଗିଯାଇଛି। ଲ୍ୟାଣ୍ଡସ୍ଲାଇଡ୍ ଯୋଗୁଁ ଅନେକ ଟ୍ରେନ୍ ବାତିଲ କରାଯାଇଛି। ଫଳରେ ରେଳ ଷ୍ଟେସନରେ ପର୍ଯ୍ୟଟକମାନେ ଫସି ରହିଛନ୍ତି। ଫସି ରହିଥିବା 119 ଜଣ ଯାତ୍ରୀଙ୍କୁ ଏୟାରଲିଫ୍ଟ କରାଯାଇ ସିଲଚର ଅଣାଯାଇଛି। ନେପାଳ ଗସ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଲୁମ୍ବିନୀଠାରେ ନେପାଳ ପ୍ରଧାନମନ୍ତ୍ରୀ ଶେର ବାହାଦୁର ଦେଉବାଙ୍କୁ ଭେଟି ମହାମାୟା ମନ୍ଦିରରେ ପୂଜାର୍ଚ୍ଚନା କରିଥିଲେ। ପ୍ରଧାନମନ୍ତ୍ରୀ ଦିନିକିଆ ଗସ୍ତରେ ନେପାଳ ପହଞ୍ଚିବା ବେଳେ ଆଜି ସନ୍ଧ୍ୟାରେ ଭାରତ ପ୍ରତ୍ୟାବର୍ତ୍ତନର କାର୍ଯ୍ୟକ୍ରମ ରହିଛି। ଭାରତ ଫେରିବା ପୂର୍ବରୁ ହାଇଡ୍ରୋ ଇଲେକ୍ଟ୍ରିସିଟି ଓ ବିକାଶକୁ ନେଇ ନେପାଳ ପ୍ରଧାନମନ୍ତ୍ରୀଙ୍କ ସହ ଆଲୋଚନା କରିବେ ନରେନ୍ଦ୍ର ମୋଦି। 2020ରେ ନେପାଳ ସରକାର ଜାରି ରହିଥିବା ଏକ ନକ୍ସାରେ ସୀମାରେ ଥିବା ବିବାଦୀୟ ସ୍ଥାନକୁ ନେପାଳ ମ୍ୟାପ୍ରେ ସାମିଲ କରାଯାଇଥିଲା। ଏହି ବିବାଦ ପରେ ପ୍ରଥମ ଥର ପାଇଁ ପ୍ରଧାନମନ୍ତ୍ରୀ ନେପାଳ ଗସ୍ତ କରିଛନ୍ତି। ଏହାସହ ନେପାଳ ପ୍ରଧାନମନ୍ତ୍ରୀଙ୍କ ସହ ମୋଦି ବିଭିନ୍ନ ପ୍ରସଙ୍ଗରେ ଚର୍ଚ୍ଚା କରିବାର କାର୍ଯ୍ୟକ୍ରମ ରହିଛି। ଏବେ ଦେଖିବା ପାଣିପାଗ ସମ୍ପର୍କିତ ଖବର।
ସକ୍ରିୟ ହୋଇଛି ମୌସୁମୀ। ଆଜି ଆଣ୍ଡାମାନ ଛୁଇଁଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ପୂର୍ବ ଅନୁମାନର 5 ଦିନ ଆଗରୁ ଦକ୍ଷିଣ ବଙ୍ଗୋପସାଗରରେ ସକ୍ରିୟ ହୋଇଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ସକ୍ରିୟ ହୋଇ ମୌସୁମୀ ଆଣ୍ଡାମାନ ସାଗର ଦିଗରେ ଅଗ୍ରସର ହେଉଛି। ପ୍ରଭାବରେ ଆଣ୍ଡାମାନ ଉପକୂଳରେ ବର୍ଷା ଆରମ୍ଭ ହୋଇଯାଇଛି। ଏନେଇ ସୂଚନା ଦେଇଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ସୂଚନା ଅନୁଯାୟୀ ମୌସୁମୀ ବାୟୁ ଆସନ୍ତା ମେ 27ରେ କେରଳ ସ୍ପର୍ଶ କରିପାରେ। ଏହାପରେ ଜୁନ୍ ପ୍ରଥମ ସପ୍ତାହରେ ମୌସୁମୀ ଓଡ଼ିଶା ପହଞ୍ଚିବ ବୋଲି ଆକଳନ କରାଯାଇଛି। ପ୍ରଭାବରେ ଏଣିକି ରାଜ୍ୟରେ ଆଉ ତାତି ବଢ଼ିବ ନାହିଁ ବୋଲି ପାଣିପାଗ କେନ୍ଦ୍ର ସୂଚନା ଦେଇଛି। ଅନ୍ୟପଟେ ତାତିରୁ ମୁକ୍ତି ଦେବାକୁ ମୌସୁମୀ ପୂର୍ବରୁ ଆସୁଛି ଆଉ ଏକ ଲଘୁଚାପ। ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ ସୃଷ୍ଟି ହେବା ନେଇ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଛି। 19 ତାରିଖ ସୁଦ୍ଧା ଏହି ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ତେବେ ଆଜି ତ ସମୟ ହେଇଛି, ଆଜିର ବୁଲେଟିନକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ www.dharitri.com। ନମସ୍କାର।